ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା। କବିତାର ଶୀର୍ଷକ ଇଚ୍ଛାର ଚଢ଼େଇ। ସମୟର ଶେଷହୀନ ରାସ୍ତା ପରେ, ସମୟର ଶେଷହୀନ ରାସ୍ତା ପରେ ପାଦ ଥାପି କେବେ ଅବା ଭରା ଦେଇ ହାତ, କ୍ଳାନ୍ତ ଓ ଅବସନ୍ନ ମନ ନେଇ ଯନ୍ତ୍ରଣାର ଇଚ୍ଛାହୀନ ଓଜନିଆ ବୋଝଟିକୁ ଧରି ଚାଲିବାର ନୀରବ ଶପଥ କ'ଣ ବଞ୍ଚିବାର ସୁଦୀର୍ଘ କାମନା, ଜୀବନର ଅୟୁତ କଳ୍ପନା? ବର୍ଣ୍ଣହୀନ, ଗନ୍ଧହୀନ, ସ୍ପର୍ଶହୀନ ଅଦେହ ଏ ନୀରବ ଆତ୍ମାର ଏଇ କ'ଣ କରୁଣ ନାଟକ? ଅଭିନୀତ ହେବା ପାଇଁ ବିଚରା ଏ ଆତ୍ମାଟିକୁ ପିନ୍ଧିବାକୁ ହୁଏ ଐତିହାସିକ ସମ୍ରାଟର ନିଚ୍ଛକ ପୋଷାକ, କେବେ ଅବା ଶ୍ଳଥ ଚର୍ମ, ଅଦେଖା ଓ ଅଜଣାକେ ବାଟୋଇର ଛିନ୍ନ ପରିତ୍ୟକ୍ତ ବସ୍ତ୍ର। ମଣିଷର ଇଚ୍ଛା କ'ଣ ଛୋଟ ପିଲାଟିର ଅସମ୍ଭବ ଜିଦ୍? ମଣିଷର ଇଚ୍ଛା କ'ଣ ଛୋଟ ପିଲାଟିର ଅସମ୍ଭବ ଜିଦ୍? ବୃଦ୍ଧଟିର ହଜମ ନହେବା ସତ୍ତ୍ୱେ ମାଂସ ଟିକେ ଖାଇବାର ଲାଳସାରୁ ଜାତ। ସେଇ ଇଚ୍ଛା କେତେବେଳେ ଲଙ୍ଘିପାରେ ଅଥଳ ସମୁଦ୍ର, ଡେଇଁପାରେ ମୁହୂର୍ତ୍ତକେ କଣ୍ଟକିତ ସହସ୍ର ପାହାଡ଼, ଭାରତରେ ଥାଇ ଚାହୁଁ ଚାହୁଁ ବୁଲିପାରେ ଲଣ୍ଡନ ସହର। ଇଚ୍ଛା କ'ଣ ଛୋଟ ପିଲା ହାତର କଣ୍ଢେଇ? ଇଚ୍ଛା କ'ଣ ଛୋଟ ପିଲା ହାତର କଣ୍ଢେଇ? ଫିଙ୍ଗିଦେଲେ ଭାଙ୍ଗିଯାଏ, ଗଢ଼ିଦେଲେ ହସିଯାଏ, ଗଢ଼ିଦେଲେ ହସିଦିଏ, ନାଚି ନାଚି ଥକିଯାଏ ଟିକି ପିଲାଟିର ଟିକି ଟିକି ଦୁଇ ପାଦ ପରି। ସେଇ ଇଚ୍ଛା କ'ଣ ରାବଣର ସହସ୍ର ମୁଣ୍ଡରେ ପାପ ଓ ପୁଣ୍ୟର ନିକିତି ଝୁଲାଏ, ବାଲ୍ମୀକି ହାତରେ ଲେଖନୀଟିଏ ଦିଏ ରାମାୟଣ ମହାକାବ୍ୟ ଲେଖିଯିବା ପାଇଁ। ଇଚ୍ଛା ଯଦି ଅମାନିଆ ସୁନା ପିଲାଟିଏ, ଇଚ୍ଛା ଯଦି ଅମାନିଆ ସୁନା ପିଲାଟିଏ, କାହିଁକି ଏ ଭଗବାନ ପୁଣ୍ୟମୟ ସତ୍ୟ ଶିବ ସୁନ୍ଦରର ଅମୂର୍ତ୍ତ ମୂରତି? କାହିଁକି ସେ ଅଦେଖାକେ ସରଗ ଭୂଇଁର ପ୍ରଶ୍ନହୀନ ଅଦେହ ଦେବତା? କାହିଁକି ବା ବରଗଛ ମୂଳ ସିନ୍ଦୁରିତ ପଥର ପ୍ରତିମା? ତାସ ଖେଳ ରାଜା କେବେ ରାଜା ନୁହେଁ, ତାସ ଖେଳ ରାଜା କେବେ ରାଜା ନୁହେଁ। ବାଘ ଛେଳି ଖେଳର ସେ ମହାବଳ ବାଘ କେବେ ବି ମଣିଷ ଖାଏନା। ରାସ୍ତା କଡ଼ ହସ୍ତ ବିଶାରଦ କାହା ହସ୍ତରେଖା କେବେ କ'ଣ ବଦଳେଇ ଦିଏ? ରାସ୍ତା କଡ଼ ହସ୍ତ ବିଶାରଦ କାହା ହସ୍ତରେଖା କେବେ କ'ଣ ବଦଳେଇ ଦିଏ ସାମାନ୍ୟ ଅଧୁଲିଟେ ନେଇ? ମଣିଷର ଇଚ୍ଛା ଖାଲି ନୀଳପକ୍ଷୀଟିଏ, ମଣିଷର ଇଚ୍ଛା ଖାଲି ନୀଳପକ୍ଷୀଟିଏ, ଆପେ ଆପେ ଆସେ ସିଏ, ଆପେ ଆପେ ଫେରେ ବି ତ ସିଏ, ଶୂନ୍ୟ କରି ଲୁହାର ପଞ୍ଜୁରୀ, ଶୂନ୍ୟ କରି ଲୁହାର ପଞ୍ଜୁରୀ। କାଠ ଆଉ ପଥରର ଚନ୍ଦନ ସିନ୍ଦୁର ଦେଇ, କାଠ ଆଉ ପଥରରେ ଚନ୍ଦନ ସିନ୍ଦୁର ଦେଇ ସମ୍ଭାବ୍ୟ ଦୁର୍ଘଟଣାକୁ ରୋକି ହୁଏ ନାହିଁ। କାଠ ଆଉ ପଥରରେ ଚନ୍ଦନ ସିନ୍ଦୁର ଦେଇ ସମ୍ଭାବ୍ୟ ଦୁର୍ଘଟଣାକୁ ରୋକି ହୁଏ ନାହିଁ। ବିଚରା ଏ ମଣିଷଟି, ବିଚରା ଏ ମଣିଷଟି ନାଲି ନେଳି କଳାର ପୋଷାକ ପିନ୍ଧି, ନାଲି ନେଳି କଳାର ପୋଷାକ ପିନ୍ଧି କିଛି କରିପାରେ ନାହିଁ, କିଛି କରିପାରେ ନାହିଁ। ଧନ୍ୟବାଦ, ନମସ୍କାର।